କଟକର କୋକ ବୋଇଲେ ଆପଣ ଭୁଲି ଯାଇଥିବେ, କିନ୍ତୁ ସେଇ ସମୟରେ ଆପଣ ଏଇ କେରକେରା ଚଢ଼େଇଟାକୁ ଦେଖି ନିଅନ୍ତୁ। ଚଢ଼େଇ ବୋଇଲେ ଆପଣ ଚାହିଁବେ ଯେ ଘରେ ଆସି ଆପଣଙ୍କ କୋଳରେ ବସୁ ଏବଂ ଆପଣ ଯେତେ ବି ଅଳିଆ କରିବେ ବୋଇଲେ ଆପଣ ପୁଡ଼ିଆ ଖାଇ ପକେଇବେ, ସେ ନେଇକି ଡଷ୍ଟବିନରେ ପକେଇବ। ଆପଣଙ୍କର ରେଜା ତଳେ ପଡ଼ିଯିବ, ତାକୁ ନେଇକି ସେ ଗାତରେ ପକେଇବ। ଆପଣଙ୍କର ଚୁଡ଼ି ଫୁଡ଼ି ଯଦି ପଡ଼ିଗଲା କିମ୍ବା ନାକ ଫୁଲ କାନ ଫୁଲ କୋଉଠି ପଡ଼ିଗଲା, ତ ଏମିତି ଗୋଟିଏ ଛୋଟିଆ ଜାଗା ରଖିଦେଇଥିବେ ବୋଇଲେ ଚଢ଼େଇଟା ଯାଇ ସେଠି ପକେଇଦେବ। ଟୋଟାଲ କହିଲେ ବୁଝନ୍ତୁ ଆଜ୍ଞା, ଏଇ ଯେଉଁ ଚଢ଼େଇ ବିରଳ ପ୍ରଜାତିର, ଟ୍ରେନିଂ କେମିତି ଦିଆହେଇଛି ଦେଖି ନିଅନ୍ତୁ। ଜନ୍ତା ଭିତରେ ପଶିଛି, ମାଲିକ ଆସୁଛି ବୋଇଲେ ଜନ୍ତାଟା ଟେକି ଦଉଛି। ଜନ୍ତାଟା ଟେକିଲା ପରେ ଫକ୍ ଫକ୍ ହେଇ ବାହାରି ପଳେଇ ଆସୁଛି ଏଇ ଚଢ଼େଇଟା। ଆଉ ତାପରେ କ'ଣ କରୁଛି ବୋଇଲେ ମାଲିକ ଯାହା କହୁଛି ସେଇ ଜିନିଷ କରୁଛି। ଠକ୍ ଠକ୍ କରି ଏମିତି ବାଡ଼ଉଛନ୍ତି ଆଉ ସେଇ ଜିନିଷ ଫଲୋ କରୁଛି। ଅଳିଆ ବୋଇଲେ ସିଧା ଯାଉଛି, ଚଢ଼ୁଛି, ଅଳିଆକୁ ଏମିତି ପକଉଛି ଆଉ ତାପରେ ବନ୍ଦ ହେଇଯାଉଛି ଅଳିଆ ଡବା। ଆଉ ଏପଟେ ଦେଖନ୍ତୁ, କଏନ ପକଉଛି ମାଲିକ, କଏନକୁ ନେଇକି କୁମ୍ପିରେ ପକଉଛି। ଆଉ ତାପରେ ଏଇ ଯୋଉ ଛୋଟିଆ ରିଙ୍ଗ ସବୁ ପକଉଛନ୍ତି, ରିଙ୍ଗକୁ ନେଇକି ଏମିତି ଗଳେଇ ପକଉଛି। ବୋଇଲେ ଏଇ ଚଢ଼େଇ ଥିବ ଯାର କେଡ଼େ ସୁଖ ତାର। ଘରେ ଯୋଉଠି ଯାହା ପଡ଼ିଥିବ ସିଧା ନେଇକି ଡଷ୍ଟବିନରେ ପକେଇବ, ନହେଲେ କୁମ୍ପିରେ ଗଳେଇବ, ନହେଲେ ଠିକ୍ ଜାଗାରେ ରଖିଦେବ। କିଛି ପାରନ୍ତୁ ନ ପାରନ୍ତୁ ଏମିତି ଚଢ଼େଇ ଆଣି ରଖନ୍ତୁ। ଆଉ ବୋଇଲେ ବନ ବିଭାଗ ଆସି ପଚାରିବ ବୋଇଲେ ଚଢ଼େଇ କୋଉଠୁ ଆଣିଲ, ସିଧା କହିବ କି ଏମିତି ନେଟ୍ରୁ ଦେଖିଲି, ଟ୍ରେନିଂ ମୁଁ ଦେଇଛି। ଆଉ ତାପରେ ଯାହା ହେଲେ ବୁଝିବ, ନହେଲେ କୋକ ଭଳିଆ ଆଡ଼ଭର୍ଟାଇଜମେଣ୍ଟ ଦେଇଦେବ। ବାକି ତ ଆପଣ ଚାଲାକ ଲୋକ, ଆପଣଙ୍କୁ ବୁଝେଇବି କ'ଣ? ରହିଲି, ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।